ସାରା ଦେଶରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। କରୋନା କଟକଣାରେ ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏହି ପବିତ୍ର ସ୍ୱାଧୀନତା ଦିବସ ପାଳନ ହୋଇଥିଲା। କଟକ ସଦର ସୋମପୁର ଅଞ୍ଚଳରେ ଥିବା ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହାପି କିଡ୍ସ ଇଂଲିଶ ମିଡିୟମ ସ୍କୁଲରେ ଭିନ୍ନ ଧରଣର ତଥା କୋଭିଡ ନିୟମ ମଧ୍ୟରେ ଭର୍ଚୁଆଲ ମୋଡରେ ପତାକା ଉତ୍ତୋଳନ କରାଯାଇଥିଲା। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଘରେ ବସି ଏହି ପବିତ୍ର ସମାରୋହରେ ସାମିଲ ହୋଇଥିଲେ। କେବଳ ଦୁଇ ଚାରି ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଦେଶାତ୍ମକ ବୋଧକ ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।